ନାରୀମାନଙ୍କୁ ଉତ୍ସାହିତ କରିବା ପାଇଁ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର ପ୍ରୟାସ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ବେଗୁନିଆରୁ ମୁଁ ସ୍ୱସ୍ତିଶିଖା ସାହୁ। ବେଗୁନିଆ ଅଞ୍ଚଳର ବହୁ ପୁରାତନ ଏକ ପ୍ରମୁଖ ଅନୁଷ୍ଠାନ ହେଉଛି ବୀଣାପାଣି ପାଠାଗାର। ଲକ୍ଷ୍ୟ ହେଉଛି ଏ ଅଞ୍ଚଳର ବିକାଶ। ବିଗତ ଦିନମାନଙ୍କରେ ଜନହିତକର କାର୍ଯ୍ୟ ପାଇଁ ଅନୁଷ୍ଠିତ ହୋଇ ଆସୁଥିବା କାର୍ଯ୍ୟ ବେଳେ ଏବେ ମଧ୍ୟ ଜାରି ରହିଛି ପ୍ରୟାସ।
ଆମମାନଙ୍କର ସ୍ୱପ୍ନ ଥିଲା ବେଗୁନିଆ ବୀଣାପାଣିର ଏକ ଇ ଲାଇବ୍ରେରୀ ଖୋଲିବା ପାଇଁ ଏବଂ ପୂର୍ବରୁ ଏହାକୁ ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ। ଆମେମାନେ 10ଟି କମ୍ପ୍ୟୁଟର କିଣି ବର୍ତ୍ତମାନ ତାକୁ ଗୋଟିଏ ଛୋଟିଆ ମାଗଣା ଶିକ୍ଷା କେନ୍ଦ୍ରରେ ପରିଣତ କରିଛୁ ଏବଂ ପରବର୍ତ୍ତୀ କାର୍ଯ୍ୟରେ, ପରବର୍ତ୍ତୀ ସମୟରେ ଆମେ ଏହାକୁ ଏକ ଇ ଲାଇବ୍ରେରୀରେ ପରିଣତ କରିବୁ। ଏଥିପାଇଁ 6 ଜଣ ଦାତବ୍ୟ ବ୍ୟକ୍ତି 6ଟି କମ୍ପ୍ୟୁଟର ପ୍ରଦାନ କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବୀଣାପାଣି ପାଠାଗାର ଆନୁକୂଲ୍ୟରେ ବୀଣାପାଣି କମ୍ପ୍ୟୁଟର ଶିକ୍ଷାଦାନ ଏଠି ଦିଆଯିବ ମାଗଣାରେ, ଯାହାକି ବୀଣାପାଣି ଲାଇବ୍ରେରୀ 1936 ମସିହାରେ ଏକ ପୁରୁଣା ଅନୁଷ୍ଠାନ। ବିଗତ ଦିନରେ ଏ ଅଞ୍ଚଳର ବୁଦ୍ଧିଜୀବୀ, ବିଦ୍ୱାନ, ଜ୍ଞାନୀମାନଙ୍କୁ ଆଗକୁ ନେବାରେ ଏହି ବୀଣାପାଣି ପାଠାଗାର ସହାୟକ ହୋଇଛି।
ଅନୁଷ୍ଠାନକୁ ମୁଁ ଗୋଟେ ଧନ୍ୟବାଦ ଦେବି, ବିଶେଷ କରି ପ୍ରଭାତ ପ୍ରହରାଜ ଯିଏ ଦାୟିତ୍ୱରେ ଅଛନ୍ତି, ବୀଣାପାଣି ଅନୁଷ୍ଠାନର ସବୁ କିଛି ବୁଝାବୁଝି କରୁଛନ୍ତି, ତାଙ୍କୁ ତ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟକ୍ରମ କରିବା ଗୋଟେ ନିଆରା। ମୁଁ ଖୋର୍ଦ୍ଧାରେ ମଧ୍ୟ ବହୁ ବର୍ଷ ରାଜନୀତି କରିଛି, କିନ୍ତୁ ସେଠି ମାଗଣାରେ କମ୍ପ୍ୟୁଟର ଶିକ୍ଷାଦାନ କରିବା ଇଏ ଗୋଟେ ଏକ ବିରଳ, ଦେଖିବା ବିରଳ।
ଯେହେତୁ ଆମେ କମ୍ପ୍ୟୁଟର ଶିଖିପାରୁନଥିଲୁ, ତ ଆମେ ବୀଣାପାଣି ପାଠାଗାର ଆମକୁ ଏମିତି ଏକ ସୁଯୋଗ ଦେଲା ଯେଉଁଥିପାଇଁ ଆମେ କମ୍ପ୍ୟୁଟର ଶିଖିପାରୁଛୁ। ତାକୁ ଆମେ ଏତେ ଧନ୍ୟବାଦ ଦେବୁ ଯେ ଆମେ କମ୍ପ୍ୟୁଟର ଶିଖି ଆମେ ଚାହିଁବୁ ଆମେ ଉଚ୍ଚ ସ୍ଥାନକୁ ଅଧିକ ଯିବୁ।
ଏଥର ଆମର ପ୍ରିୟ ବିଧାୟକଙ୍କର ମୁଖ୍ୟ ଭୂମିକା ରହିଛି, ଆଉ ଏହାର ମୁଖ୍ୟ ଯେ ଆମର ପ୍ରଭାତ ଭାଇନା, ଯିଏକି ମୋର ବଡ଼ ଭାଇ, ସବୁ କାର୍ଯ୍ୟକ୍ରମ ସେ ଭଲ ଭାବରେ ତୁଲେଇ ଆସିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମ ବିଧାୟକ ମହୋଦୟ ସବୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଆଜି ବେଶ ଖୁସି ଯେ ଦିନକ ପାଇଁ କଳିଙ୍ଗ ଟିଭିରେ ଉପସ୍ଥାପନ କରିପାରିଛି, ସେଥିପାଇଁ ଧନ୍ୟବାଦ ସହିତ ରିପୋର୍ଟର ଦିଦି ସ୍ୱସ୍ତିଶିଖା ସାହୁ, କଳିଙ୍ଗ ଟିଭି।